ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀକୂଳ। ତେଣୁ ପାଣି ପାଇଁ ଇନ୍ଦ୍ର ଦେବତାଙ୍କୁ ପୂଜା କରିବା ସହିତ ବେଙ୍ଗ ବେଙ୍ଗୁଲିର ବାହାଘର କରିଛନ୍ତି ଆଦିବାସୀମାନେ। କାହିଁକିନା ବେଙ୍ଗ ବେଙ୍ଗୁଲିଙ୍କୁ ବାହାଘର କରାଇଲେ ଇନ୍ଦ୍ର ଦେବତାଙ୍କ କୃପାରୁ ବର୍ଷା ହୋଇଥାଏ ବୋଲି ଆଦିବାସୀ ସମ୍ପ୍ରଦାୟର ବିଶ୍ୱାସ ରହିଛି। ଯାହାକି ପୂର୍ବକାଳର ଆଦିବାସୀମାନଙ୍କର କଥା ଏବଂ ଆଦିବାସୀଙ୍କ ପରମ୍ପରାକୁ ମନେ ପକାଇ ନବରଙ୍ଗପୁର ଜିଲ୍ଲା ଉମରକୋଟର ଆଦିବାସୀ ଚାଷୀମାନେ ସେହି ପରମ୍ପରାକୁ ପୁଣି ଦୋହରାଇଛନ୍ତି। ଦେଖନ୍ତୁ ଆମ ପ୍ରତିନିଧିଙ୍କର ସିଧାସଳଖ ରିପୋର୍ଟ।
ନମସ୍କାର, ଆମେ ଆଜି ପହଞ୍ଚି ଯାଇଛୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବନିପଦର ଗାଁରେ। ବନିପଦର ଗାଁରେ ଏକ ଆଦିବାସୀ ପରମ୍ପରା ଅନୁଯାୟୀ ସେମାନେ ବେଙ୍ଗୁଲିଙ୍କୁ ପୂଜା କରିବା ସହିତ ଇନ୍ଦ୍ର ରାଜାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ମାଟି ମାଙ୍କୁ ପୂଜା କରୁଛନ୍ତି। ଏମାନଙ୍କର କହିବା କଥା ଯେ ସେମାନେ 2 ମାସ ପୂର୍ବରୁ ଯେଉଁ ନ୍ୟୁଜ୍ ମାଧ୍ୟମରେ ଦେଖିଥିଲେ ବା ଶୁଣିଥିଲେ, ତ ବର୍ଷା ଏ ବର୍ଷ ବହୁତ ବର୍ଷା ଅଛି, ଭଲ ବର୍ଷା ହେବାର ଅନୁମାନ କରିକି ଏମାନେ ଆଗୁଆ ଧାନ ବୁଣିଥିଲେ ଏବଂ ମକା ଚାଷ ମଧ୍ୟ ମକା ଲଗେଇଥିଲେ। ତ ଏମାନଙ୍କ କହିବା ଅନୁଯାୟୀ ଏମାନେ ବର୍ଷା ଅଧିକ ରହିଛି, ଯେହେତୁ ଆଗ ଆମେ ଫସଲ ଆଗ ଧାନ ବୁଣିବୁ, ତ ସେଇ ଅନୁଯାୟୀ ସିଏ ଧାନ ବୁଣିଲେ, ଇଏ କଲେ। ଆଉ ଏବେ ଦେଢ଼ରୁ 2 ମାସ ହେଲା ବର୍ଷାର ଦେଖା ନାହିଁ। ଆଉ ଏମିତି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ତୋହରା ପଞ୍ଚାୟତର କିଛି ସ୍ଥାନ ରହିଛି, ଯେଉଁ ସ୍ଥାନମାନଙ୍କରେ ଟୋପାଏ ମଧ୍ୟ ବର୍ଷା ହେଇନି, 2 ମାସ ବିତିଲାଣି। ତ ତାକୁ ନେଇ ଆମେ ପୂଜାରୀ ମହାଶୟଙ୍କୁ ପଚାରି ବୁଝିବା ସିଏ କ'ଣ କହିବେ। ଆପଣଙ୍କ ନାଁ କ'ଣ ଆଜ୍ଞା? ଆପଣ କ'ଣ ପାଇଁ ପୂଜା କରୁଛନ୍ତି?
ଆମେ ପାଣି ଆସୁନାହିଁ, ତାର ପାଇଁ 2 ମାସ ହେଇଗଲା ପାଣି ଆସବା ନ ଆସବା ଯୋଗୁରେ ଆମେ ମାଟି ଦେବତା, ଭୀମା ଦେବତା, ଇନ୍ଦ୍ର ରାଜା, ବେଙ୍ଗଲି ପୂଜା କରୁଛୁ ଆମେ, ବର୍ଷା ଆସ ବୋଲିକରି।
ଆପଣ କେତେ ଦିନ ହେଲା ପୂଜା କରୁଛନ୍ତି?
ଆମର ଗୋଟେ ସପ୍ତାହ ହେଇଗଲା ପୂଜା କରବାଟା।
ଆପଣଙ୍କୁ ଭରସା ଅଛି ମାକୁ ପୂଜା କଲା ପରେ ବର୍ଷା ହବ? ମାଟି ମାକୁ ପୂଜା କରୁଛନ୍ତି, ବେଙ୍ଗୁଲିକୁ ପୂଜା କରୁଛନ୍ତି, ଇନ୍ଦ୍ର ରାଜାଙ୍କୁ ପୂଜା କରୁଛନ୍ତି।
ଆଗେ ସେ ବୋପାମାନେ ବି ଥିଲେ, ସେତିକି ସେମିତି ପୂଜା କରୁଥିଲେ ଇନ୍ଦ୍ର ରାଜାକୁ, ବେଙ୍ଗଲି ପୂଜା, ଭୀମା ଦେବତାକୁ କରୁଥିଲେ। ସେ ଦେଖିକରି ଆମେ ବି ସେମିତି ପୂଜା କରୁଛୁ, ବର୍ଷା ଆସିବ ବୋଲିକରି।
ଏ ଥିଲା ଶୁକ୍ର ପୂଜାରୀଙ୍କ ପ୍ରତିକ୍ରିୟା ଏବଂ ତାଙ୍କ ପୂର୍ବପୁରୁଷରୁ ଏଇ ପରମ୍ପରା ରହିଆସିଛି ଏବଂ କରି ଆସୁଛନ୍ତି ଏମାନେ। ତ ଆଉ ଜଣେ ଅଛନ୍ତି, ସେ କ'ଣ କହିବେ ପଚାରି ବୁଝିବା। ଆଜ୍ଞା, ଆଉ କ'ଣ ପାଇଁ ପୂଜା କରୁଛନ୍ତି, କେତେ ଦିନ ହେଲା ପୂଜା କରୁଛନ୍ତି, ଆଉ କୋଉ କୋଉ ଭଗବାନଙ୍କୁ ପୂଜା କରୁଛନ୍ତି?
ଇନ୍ଦ୍ର ରାଜାকে ତ ପୂଜା କରୁଛୁ, ବର୍ଷା ଆସ ବୋଲି କରି।
କେତେ ଦିନ ହେଲା ପୂଜା କରୁଛନ୍ତି ଆଜ୍ଞା?
8 ଦିନ ହେଲା।
8 ଦିନ ହେଲା ପୂଜା କରୁଛନ୍ତି। କୋଉ କୋଉ ଭଗବାନଙ୍କୁ ପୂଜା କରୁଛନ୍ତି?
ଭୀମା, ମାଟି ଧର ଆଉ ଇନ୍ଦ୍ର ରାଜା ସବୁକୁ ତ ପୂଜା କରୁଛୁ, ତ ଆସୁନାହିଁ ତ କିଛି।
ଆପଣଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ବର୍ଷା ହେଇଯିବ ଅଳ୍ପ ଦିନ ମଧ୍ୟରେ?
ଆଗେ ତ ଏମିତି କରତେ ରହିଲା, ତେବେ ଆଉ ପୂଜା କରୁ ବୋଲି କରି ଆମେ ବିଚାର କରି ପୂଜା କରୁ।
ତମର କାଁ ନା ଦିଦି?
ଭଗନ୍ତି।
କୋନ ଗାଁ?
ଭଗନ୍ତି କେଉଁଟା?
କୋନ ଗାଁ ଏଇଟା?
ବନିପଦର।
ଏଇଟା କାଟା କାଜେ ତମେ ପୂଜା କରବଛି?
ପାନି ଆସ ବୋଲତେ ଆମର ଜମି ବାଡ଼ା ସବୁ ଡାଙ୍ଗରା ପାଟଲା ସେ ଜନ୍ଦରା ଜନ୍ଦରି ସବୁ। ତେବେ ତାର ଜିଅର କଲବଲ କାଜେ ପିଲା ସିଆନ ଆଇଲୁ ଚାରି ଗାଁ ବର ଲୋକ 8 ଦିନ ହେଲା ଇତି ନାଚି ନାଚି ଆଚୁ। ଗାଁର ମାତା ମନ ଭୀମା ମନ ସାହାଯ୍ୟ କରବାଇ ବୋଲତେ ଏତି ପାନି କାଜେ ଆଇକରି ପିଲା ସିଆନ ସବୁ ଲୋକ ଜମା ହେଲୁଛି।
ଇଏ ଥିଲା ମାଙ୍କର ପ୍ରତିକ୍ରିୟା। ଆଉ ଏଠି ପିଲା ଛୁଆଠୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ, ଯିଏକି ପୂଜାରୀ ଯେଉଁ ଗୁରୁମା କୁହନ୍ତି, ସେମାନେ ମଧ୍ୟ ଆସିକି ଏଠି ନାଚୁଛନ୍ତି, ଗୀତ ଗାଉଛନ୍ତି, ଏଠି ରାତି ଉଜାଗର ରହୁଛନ୍ତି ଯେ ବର୍ଷା ହଉ, ଆମ ଫସଲ ଭଲ ହଉ। ମାଟି ଫାଟିକି ଆଁ କଲାଣି ଏଠି, କିନ୍ତୁ କେବେ ବର୍ଷା ହେବ ତାକୁ ଅନେଇ ବସୁଛନ୍ତି ଏଇ ଚାଷୀ ଏବଂ ଆଦିବାସୀ ପରିବାର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବନିପଦରରୁ କୃଷ୍ଣ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।